ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ହାସ୍ୟ ଅଭିନେତା ଯିଏକି ଲୋକଙ୍କୁ ହସେଇବାରେ ମାହିର, ଆମେ ତାଙ୍କ ପାଖକୁ ଆସିଥିଲୁ ତାଙ୍କ ସହିତ ଆଜି କଥା ହେବା ପାଇଁ, କିଛିଟା ମୁହୂର୍ତ୍ତ ତାଙ୍କ ସହିତ ବିତାଇବା ପାଇଁ। ଆମେ ଆଜି ଆସିଥିଲୁ ବିଡିଏ କଲୋନୀର ଗୋଟେ ଆଶ୍ରମଠିକି। ଆମେ ଭାଇଙ୍କୁ ଖୋଜିଥିଲୁ, ଭାଇ କେଉଁଠି ଅଛନ୍ତି, ଆମେ ତାଙ୍କୁ ପାଇନଥିଲୁ। ତ ଜଣେ ଭାଇ କହିଲେ ସେ ଆଶ୍ରମ ଭିତରେ ଅଛନ୍ତି, ସେଥିପାଇଁ ଆମେ ଆଶ୍ରମ ଭିତରକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଠି ଗଛ ହେରିକା ଲାଗିଛି, ଏଇଟା ଆଶ୍ରମଟା। ତ ଜଣେ ଭାଇ କହିଲେ, ଆଶ୍ରମର ଜଣେ ଭାଇ କହିଲେ କି ସନ୍ତୁ ନିଜେ ଭାଇ ଯିଏକି ଏଇଠି ଅଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବା, କାହାନ୍ତି କେଉଁଠି ଦେଖିବାକୁ ମିଳୁନାହାନ୍ତି। ଆମେ ଦେଖୁଛୁ କେଉଁଠି କାହିଁ ଭାଇ ନାହାନ୍ତି। ସେ ଭାଇ ଆମକୁ କହିଲେ କି ଭାଇ ଏଇଠି କେଉଁଠି ନିଶ୍ଚୟ ଆମକୁ ନଜରରେ ଆସିବେ, କିନ୍ତୁ କାହିଁ ନଜରରେ ଆସୁନାହାନ୍ତି। ଆମେ ଖୋଜୁଛୁ, ଦେଖୁଥିବେ ଆପଣ, ଦେଖିପାରୁଥିବେ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ସେଠି ଜଣେ ଭାଇ ଅଛନ୍ତି ଯିଏକି ହଣାହଣି କ'ଣ କରୁଛନ୍ତି ହାତୁଡ଼ିରେ। ଚାଲନ୍ତୁ ତାଙ୍କୁ ପଚାରିବା କ'ଣ ସେ କରୁଛନ୍ତି, ଆଉ ତାଙ୍କୁ ପଚାରିବା ସନ୍ତୁ ନିଜେ ଭାଇ ସିଏ କାହାନ୍ତି, ତାଙ୍କୁ ପଚାରିବା ସେ ଆଶ୍ରମକୁ ଆସିଥିଲେ ସିଏ କାହାନ୍ତି। ଭାଇ, ଆପଣ ଦେଖିଛନ୍ତି କି ସନ୍ତୁ ନିଜେ? ଆରେ ଭାଇ, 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 ରହିଯାଆନ୍ତୁ, ରହିଯାଆନ୍ତୁ। ଆମେ ମିଡ଼ିଆ ବାଲା, ଆମେ ଆପଣଙ୍କୁ କିଛି ଇଏ କରିବୁନି। ମୋତେ ଖାଲି କୁହନ୍ତୁ, ସେଇଠି ହେଉଛି କ୍ୟାମେରା, ଆମ କ୍ୟାମେରା ମ୍ୟାନ୍ ସେ କି ଆପଣଙ୍କୁ କିଛି କରିବନି, ଆପଣ ଡରନ୍ତୁନି, ଦୟାକରି ଆପଣ ଡରନ୍ତୁନି। ଆପଣ ମୋ କଥା ଶୁଣନ୍ତୁ, ଆପଣଙ୍କ କଥାରେ ମୁଁ ଡରିଗଲିଣି। ଆପଣ ମୋତେ ଫାଷ୍ଟ କୁହନ୍ତୁ କି ଆମ ସନ୍ତୁ ନିଜେ ଭାଇ, ଜଣେ କହିଲେ ଭାଇ ଆଶ୍ରମର କି ଏଇଠି ଅଛନ୍ତି, ଆମେ ଆସିଥିଲୁ ତାଙ୍କ ପାଖକୁ କଥାବାର୍ତ୍ତା ହେବା ପାଇଁ, ୱାନ୍ ଟୁ ୱାନ୍ ତାଙ୍କର ନେବା ପାଇଁ, ତ କାହାନ୍ତି ସେ? ଆମେ ବୁଲି ବୁଲି ପାଉନୁ, ସେଥିପାଇଁ ଆପଣଙ୍କୁ ଦେଖିଲୁ ଆପଣ ଏଠି କ'ଣ କାମ କରୁଥିଲେ ବଗିଚାରେ ଆଶ୍ରମରେ, ତ ଦେଖିଲୁ।
ସନ୍ତୁ ନିଜେ ଖୋଜୁଛନ୍ତି? ସିଏ ବା ମୁଁ।
ଆରେ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ଯିଏ ମାନେ ସୁପରଷ୍ଟାର, ଯିଏ ହେଉଛି ଆମର କମେଡ଼ିଆନର ଯିଏ ହିରୋ, ସିଏ ଭାଇ ଏଠି ଆମର କ'ଣ କରୁଛନ୍ତି?
ଏ ନାଇଁ, ସେମିତି କିଛି ନାହିଁ, ସୁଟିଂ ଫୁଟିଂ ନଥିଲେ ଟିକେ ଆଶ୍ରମ କାମ କରିଦିଏ, ବିଲବାଡ଼ି ଟିକେ କାମ କରିଦିଏ, ଏଇ କାମ। ଇଏ ଆପଣ ଏଇ ସାପା ଥିବେ, ଚାଲନ୍ତୁ ଆମେ ଭିତରକୁ ଯିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।